ସ୍ୱାଗତ। ଏହି କାଳାଂଶରେ ଆମେ କେମୋସିନ୍ଥେସିସ୍ ବା ରସସଂଶ୍ଳେଷଣ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। କେମୋସିନ୍ଥେସିସ୍ କ'ଣ ଦେଖ। Chemosynthesis is a process by which certain organisms synthesized carbohydrates by using energy obtained by the oxidation of inorganic substance.
କରୁଛି ପାଇଁ କରୁଛି, ମୋର କାଲି କ୍ଲାସ୍ ଅଛି।
ଅଜୈବିକ ପଦାର୍ଥର ଜାରଣ ଦ୍ୱାରା ଯେଉଁ ଶକ୍ତି ମିଳିଥାଏ, ସେହି ଶକ୍ତି ଦ୍ୱାରା କାର୍ବୋହାଇଡ୍ରେଟ୍ସ ବା ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବା ପ୍ରୋସେସକୁ କ'ଣ କୁହାଯାଏ? କେମୋସିନ୍ଥେସିସ୍ କୁହାଯାଏ। ବୁଝା ପଡ଼ିଗଲା? କେମୋସିନ୍ଥେସିସ୍ ବା ରସସଂଶ୍ଳେଷଣ କାହାକୁ କୁହାଯାଏ? ଅଜୈବିକ ପଦାର୍ଥର ଅକ୍ସିଡେସନ୍ ବା ଜାରଣ ଦ୍ୱାରା ଯେଉଁ ଶକ୍ତି ମିଳିଥାଏ, ତା ଦ୍ୱାରା, ସେହି ଶକ୍ତି ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟର ଜାରଣ କରିବାକୁ କେମୋସିନ୍ଥେସିସ୍ କୁହାଯାଏ। ନେକ୍ସଟ କ'ଣ କହିଲା ଦେଖିବା। ନେକ୍ସଟ କହିଲା, most of the bacteria obtain their food material from external source and they cannot synthesize their food by themselves. ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି ନିଜର ଫୁଡ଼୍ ମେଟେରିଆଲକୁ ବାହ୍ୟ ସୋର୍ସରୁ, ବାହ୍ୟ ଉତ୍ସରୁ ଗ୍ରହଣ କରିଥାନ୍ତି ଆଉ ସେମାନେ ନିଜ ଖାଦ୍ୟକୁ ନିଜେ ଜାରଣ କରିପାରନ୍ତି ନାହିଁ। ବୁଝିଲା? ବୁଝିଲା ନା? ମୋଷ୍ଟ ଅଫ୍ the bacteria ସେମାନଙ୍କର ଖାଦ୍ୟ ନିଜେ ନିଜେ ଜାରଣ କରିପାରିନଥାନ୍ତି, ସେମାନେ ବାହ୍ୟ ସୋର୍ସରୁ ଗ୍ରହଣ କରନ୍ତି। ଏଠି କ'ଣ ଥିଲା? ହେଟ୍ରୋଟ୍ରଫିକ୍ ଅର୍ଗାନିଜମ୍। ସେଇ ପ୍ରକାର ଅର୍ଗାନିଜମକୁ କ'ଣ କୁହାଯାଏ? ହେଟ୍ରୋଟ୍ରଫିକ୍ ବା ପରଭୋଜୀ ଜୀବ ବୋଲି କୁହାଯାଏ। Some bacteria are capable of synthesizing their food either by photosynthesis or by chemosynthesis. କିନ୍ତୁ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି ଉପଯୁକ୍ତ ଅଟନ୍ତି, ସାମର୍ଥ୍ୟ ଅଛି ସେମାନଙ୍କ ପାଖରେ ଯେ ସେମାନଙ୍କ ଫୁଡ଼କୁ, ସେମାନଙ୍କ ଖାଦ୍ୟକୁ ସେମାନେ ଜାରିତ କରିପାରନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କିମ୍ବା କେମୋସିନ୍ଥେସିସ୍, ରସସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା। ଯେମିତିକି ଆମେ ଆଲଜି ଶୈବାଳ ପଢ଼ିଥିଲେ, ସେ ଫଟୋସିନ୍ଥେସିସ୍ ଦ୍ୱାରା କରିଥାଉଛି। ଆଉ କେମୋସିନ୍ଥେସିସ୍ ଦ୍ୱାରା କେମିତି ହୁଏ ଏବେ ଆମେ ପଢ଼ିବା। ଦେଖିବା ଆଗକୁ କ'ଣ ଦେଉଛି। ଆମେ ଆଲଜି ପଢ଼ିଛେ। ଆଲଜି ପାଖରେ ଆମର କ୍ଲୋରୋପ୍ଲାଷ୍ଟ ରହିଛି, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତେଣୁ ସେ ଅଟୋଟ୍ରୋପ୍ ବା ସ୍ୱଭୋଜୀ ବୋଲି ତାକୁ କୁହାଯାଇଥାଏ। ଏବେ ଦେଖିବା କେମୋସିନ୍ଥେସିସ୍ ପ୍ରକ୍ରିୟାରେ କେମିତି ଖାଦ୍ୟ ଜାରିତ ହୋଇଥାଉଛି। ଫଟୋସିନ୍ଥେଟିକ୍ ଅର୍ଗାନିଜମ୍ ବା ଫଟୋ ଅଟୋଟ୍ରଫ୍ସ ବୋଲି କୁହାଯାଏ। ଯେଉଁମାନେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ଫଟୋସିନ୍ଥେଟିକ୍ ଅର୍ଗାନିଜମ୍ ବା ଫଟୋ ଅଟୋଟ୍ରଫ୍ସ ବୋଲି କୁହାଯାଏ। Those organisms who use chemical energy for the synthesis of carbon compounds are called chemosynthetic organism. ଯେଉଁ ଅର୍ଗାନିଜମ୍ ମାନେ ନିଜର କେମିକାଲ ଏନର୍ଜିକୁ ୟୁଜ୍ କରିଥାନ୍ତି, ରାସାୟନିକ ଶକ୍ତିକୁ ୟୁଜ୍ କରିଥାନ୍ତି ଫୁଡ଼ର ଏନର୍ଜି, ମାନେ ଫୁଡ଼ର କ'ଣ ଯେ ଖାଦ୍ୟର ଜାରଣ କରିବା ପାଇଁ, ତାହା ସେହି ଆନିମଲ୍ ମାନଙ୍କୁ କ'ଣ କୁହାଯାଏ? କେମୋସିନ୍ଥେଟିକ୍ ଆନିମଲ୍ ବା ରସାୟନଶ୍ଳେଷିତ ବ୍ୟାକ୍ଟେରିଆ, ରସସଂଶ୍ଳେଷଣ ବ୍ୟାକ୍ଟେରିଆ ବୋଲି କୁହାଯାଏ। ବୁଝା ପଡ଼ିଲା? Those are organisms who use chemical energy for synthesis of food. ତ କେମୋସିନ୍ଥେଟିକ୍ ଆନିମଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। There are two types of chemosynthetic animal. One is chemosynthetic autotrophs, ଆଉ ଗୋଟେ କେମୋସିନ୍ଥେଟିକ୍ ହେଟେରୋଟ୍ରଫ୍ସ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ଜାରିତ କରିପାରନ୍ତି, ସେମାନଙ୍କୁ ଅଟୋଟ୍ରଫ୍ସ ବା ସ୍ୱଭୋଜୀ, ହେଟେରୋଟ୍ରଫ୍ସ ବା ପରଭୋଜୀ ବୋଲି କୁହାଯାଏ। ତ there are two types: chemosynthetic autotrophs, chemosynthetic heterotrophs. ବୁଝିଲା? Chemosynthetic organisms are two types: chemosynthetic autotrophs, chemosynthetic heterotrophs. ତାପରେ ନେକ୍ସଟ ଆହୁରି ବ୍ରିଫଲି ଦେଇଛି କେମୋସିନ୍ଥେଟିକ୍ ଅର୍ଗାନିଜମ୍ ବିଷୟରେ, ତାକୁ ଆମେ ଭଲ ଭାବରେ ବୁଝିଦେବା।
Chemical energy for the synthesis of carbon compound are called chemosynthetic organism. ପୁଣି ଆଉଥରେ ସେଇ କଥାଟାକୁ ହିଁ କହିଲା, ଯଦି ଆମେ ରାସାୟନିକ ଶକ୍ତିକୁ ଯେଉଁ ଜୀବମାନେ ବ୍ୟବହାର କରନ୍ତି କାର୍ବନର ଜାରଣ ପାଇଁ, ସେମାନଙ୍କୁ ରସାୟନଶ୍ଳେଷଣ ବ୍ୟାକ୍ଟେରିଆ ବୋଲି କୁହାଯାଏ। ଆଉ ସେଇ କାର୍ବନ ଯେଉଁ କେମିକାଲ ଏନର୍ଜି ତିଆରି ହେଇଥାଏ, ତାହା କେଉଁଥିରୁ ତିଆରି ହେଇଥାଏ? ଅଜୈବିକ ପଦାର୍ଥରୁ ତିଆରି ହେଇଥାଏ। ହେଲେ କେମୋସିନ୍ଥେଟିକ୍ ଅଟୋଟ୍ରପ୍ସ କେଉଁମାନଙ୍କୁ କୁହାଯାଏ ବା କେମୋସିନ୍ଥେଟିକ୍ ଅଟୋଟ୍ରପ୍ସ କ'ଣ? What is chemosynthetic autotroph? ଦେଖିବା କ'ଣ କହୁଛି, କେମୋସିନ୍ଥେଟିକ୍ ଅଟୋଟ୍ରପ୍ କେଉଁମାନଙ୍କୁ କୁହାଯାଏ। ଏଠି ଦେଲା ନାଇଟ୍ରୋସୋମୋନାସ୍, Beggiatoa, oxidized ammonia to nitrite. ତମେ ଆର ବର୍ଷ ପଢ଼ିଥିବ, ନାଇନ୍ଥରେ ଥିବ ବୋଧେ ଜୈବିକ ବିବନ୍ଧନ, ଆମର ଯବକ୍ଷାରଜାନ ବିବନ୍ଧନ, ତା ଦେହରେ ଦେଇଥିବ ନାଇଟ୍ରାଇଟ୍ ଆଉ ନାଇଟ୍ରାଇଟ୍ରେ ପରିଣତ କରାଯାଏ। କାରଣ ଆମର କ'ଣ ଥାଏ ଯେ ଏନର୍ଜି ଆମର ଯେଉଁ ଯବକ୍ଷାରଜାନ ନିଷ୍କ୍ରିୟ ଅବସ୍ଥାରେ ଥାଏ, ତ ଏମୋନିଆଠୁ ନାଇଟ୍ରାଇଟ୍ରେ ଏମାନେ ପରିଣତ କରିଥାନ୍ତି। କେମିତି ପ୍ରକ୍ରିୟା? 2NH3 plus 3O2 gives 2NO2- plus 2H2O plus 2H+ plus energy. ଏହି ରାସାୟନିକ ପ୍ରତିକ୍ରିୟା ବା ସମୀକରଣ ମାଧ୍ୟମରେ ସେମାନେ କରିଥାନ୍ତି। The energy elaborate during this process is used for synthesis of carbohydrates. ଏଠି ଯେଉଁ ଏନର୍ଜି ମିଳିଥାଏ, ସେଇ ଏନର୍ଜିକୁ ସେମାନେ ବ୍ୟବହାର କରିଥାନ୍ତି ଶ୍ୱେତସାର ଜାତୀୟ ଖାଦ୍ୟର ଜାରଣ ପାଇଁ। କେଉଁ ଏନର୍ଜି କେଉଁ ପ୍ରକ୍ରିୟାରୁ ମିଳିଥାଏ? ଅଜୈବିକ ପଦାର୍ଥ ଦ୍ୱାରା ମିଳିଥାଏ। କେଉଁ ଅଜୈବିକ ପଦାର୍ଥ? ଯେ ସେମାନେ ଆମୋନିଆଠୁ ନାଇଟ୍ରାଇଟ୍ ପ୍ରସ୍ତୁତ କରିଥାନ୍ତି, ସେଥିରୁ ଯେଉଁ ଏନର୍ଜି ମିଳିଥାଏ ତାକୁ ନେଇକି ସେମାନେ କାର୍ବୋହାଇଡ୍ରେଟ୍ସ ବା ଶ୍ୱେତସାରର ଜାରଣ କରିଥାନ୍ତି। ଏମାନଙ୍କୁ କ'ଣ କୁହାଯାଏ? କେମୋସିନ୍ଥେଟିକ୍ ଅଟୋଟ୍ରପ୍ସ ବୋଲି କୁହାଯାଏ। ବୁଝା ପଡ଼ିଗଲା? କେମୋସିନ୍ଥେଟିକ୍ ଅଟୋଟ୍ରପ୍ସ ମାନେ କ'ଣ କରନ୍ତି ଯେ ଆମୋନିଆକୁ ନାଇଟ୍ରାଇଟ୍ରେ ପରିଣତ କରନ୍ତି, ସେଠୁ ଯେଉଁ ଶକ୍ତି ମିଳିଥାଏ ତାକୁ ନେଇକି ସେମାନେ ଜୈବିକ ଜାରଣରେ ବ୍ୟବହାର କରନ୍ତି। ସେମିତି ଦେଲା ଏଇ ବ୍ୟାକ୍ଟେରିଆ କ'ଣ କରିଥାଏ? Oxidized H2S to sulfur and water. During this process energy is released and used for its growth. Sulfur is stored as granules inside the cell. ତ କ'ଣ ହେଇଥାଏ ଏଇ ପ୍ରକ୍ରିୟାରେ? ସେ ସଲଫର ତିଆରି କରିଥାଏ, ସଲଫର ଆଉ ୱାଟରରେ ପରିଣତ କରିଥାଏ H2Sକୁ ଅକ୍ସିଡାଇଜ୍ କରିକି, ଆଉ ସେଠୁ ଯେଉଁ ଏନର୍ଜି ତା'ର ମିଳିଥାଏ ତାକୁ ତା'ର ଗ୍ରୋଥରେ ବ୍ୟବହାର କରିଥାଏ। ଆଉ ସେ ସଲଫର ଯାଇକି ତା ଶରୀର ଭିତରେ, ତା ସେଲ୍ ଭିତରେ ଷ୍ଟୋର ହେଇକି ରହିଥାଏ। ବୁଝା ପଡ଼ିଲା? ଏଇ ଦୁଇଟା ଯାକ ସମୀକରଣ ତୁମର ଦେଇଛି ବହିରେ। ରସାଶ୍ଳେଷଣ ପ୍ରକ୍ରିୟାର ପ୍ରୋସେସ୍ର ସମୀକରଣ ଦୁଇଟି ତୁମ ବହିରେ ଆଭେଲେବୁଲ୍ ଅଛି। ଏଠି ଟିକେ ବ୍ରିଫଲି ଏକ୍ସପ୍ଲେନ୍ କରିଛି, ତେଣୁ ମୁଁ ତୁମକୁ ଏହି ତଥ୍ୟ ଗୁଡ଼ିକ ଯୋଗେଇ ଦେଲି। ନେକ୍ସଟ ହେଲା କେମୋସିନ୍ଥେଟିକ୍ ହେଟେରୋଟ୍ରପ୍ସ, ଯେଉଁମାନେ କି ନିଜେ ନିଜେ ସିନ୍ଥେସାଇଜ୍ କରିପାରନ୍ତି ନାହିଁ ଆଉ ଅନ୍ୟ ଗୋଟେ ଜୀବ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କେମୋସିନ୍ଥେଟିକ୍ ହେଟେରୋଟ୍ରପ୍ସ ବୋଲି କୁହାଯାଏ। ଦେଖିବା ଏ ବିଷୟରେ କ'ଣ ଦେଇଛି। ଦେଖୁଛ, ଏଠି ଛତୁ ଅଛି, ଯେଉଁମାନେ କି ଇଷ୍ଟ, ଫଙ୍ଗସ୍ ବା ଫଙ୍ଗାଇ, ଏମାନେ ସବୁ କ'ଣ କରନ୍ତି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ଆଉ ଏମାନେ ଖାଦ୍ୟ ପାଇଁ ଅନ୍ୟ ଗୋଟେ ଜୀବ ଉପରେ ନିର୍ଭର କରନ୍ତି, ତେଣୁ ଏମାନଙ୍କୁ ହେଟେରୋଟ୍ରପ୍ସ ବୋଲି କୁହାଯାଏ। ସେମାନେ ଜୈବିକ ଅଜୈବିକ ପଦାର୍ଥର ଜାରଣ କରନ୍ତି, ଅପଘଟନ କରି ଶକ୍ତି ଉତ୍ପାଦିତ କରନ୍ତି। ଏମାନେ ଜୈବିକ ପଦାର୍ଥର ଜାରଣ କରି ଶକ୍ତି ଉତ୍ପାଦିତ କରନ୍ତି। ଦେଖୁଛେ ଆନିମଲ୍ସ ମାନେ ମଧ୍ୟ ସେମାନଙ୍କୁ ଅଟୋଟ୍ରଫ୍ସ ବୋଲି କୁହାଯାଉଥିଲା। ଆମେ ସମସ୍ତେ ମଧ୍ୟ ରାସାୟନିକ ଶକ୍ତି ବ୍ୟବହାର କରୁଛେ, କିନ୍ତୁ ଆମେ ହେଟେରୋଟ୍ରଫ୍ସରେ ଯିବା। ଆମେ କ'ଣ କରୁଛେ? ଜୈବିକ ପଦାର୍ଥ, ଯାହା ବି ଜୈବିକ ପଦାର୍ଥ ମିଳିଥାଉଛି ଆମକୁ, ସେ ଜୈବିକ ପଦାର୍ଥ ଆମ ଶରୀର ଭିତରେ ଜାରିତ ହେଉଛି ଆଉ ଶକ୍ତି ନିର୍ଗତ କରୁଛି। ବୁଝା ପଡ଼ିଗଲା ହେଟେରୋଟ୍ରଫ୍ସ କାହାକୁ କୁହାଯାଉଛି? ଆମେ କେମିତି ଜୈବିକ ପଦାର୍ଥର ଜାରଣ କରିଥାଉଛେ? ଆମେ ଯେ କୌଣସି ଖାଦ୍ୟ ଖାଉଛେ, ସେଇ ଖାଦ୍ୟ ଆମ ଶରୀର ଭିତରକୁ ଯାଉଛି, ତାହା ସରଳୀକୃତ ହେଉଛି। ସରଳୀକୃତ ହୋଇକି ବା ସିନ୍ଥେସାଇଜଡ଼ ହେଇକି ଆମ ଶରୀରକୁ ଶକ୍ତି ଯୋଗାଉଛି। ତେଣୁ ଆମେ ଅଟୋଟ୍ରଫ୍ସ ଯାଉନେ, ଆମେ ହେଟେରୋଟ୍ରଫ୍ସରେ ଯାଉଛେ। ଦେଖିଲେ, ଅକ୍ସିଡାଇଜ ଦ ଅର୍ଗାନିକ୍ କମ୍ପାଉଣ୍ଡସ୍। ସେମାନେ ଅଟୋଟ୍ରଫ୍ସ ମାନେ ଇନଅର୍ଗାନିକ୍ କମ୍ପାଉଣ୍ଡକୁ ଅକ୍ସିଡାଇଜ୍ କଲାବେଳେ ଆମେ ସମସ୍ତେ ଅର୍ଗାନିକ୍ କମ୍ପାଉଣ୍ଡକୁ ଜାରିତ କରିଥାଉଛେ। ଅର୍ଗାନିକ୍ କମ୍ପାଉଣ୍ଡ ମାନେ ଜୈବିକ ପଦାର୍ଥ। ସମ୍ପୂର୍ଣ୍ଣ ଭାବେ ଯଦି ଗ୍ଲୁକୋଜ୍ ଜାରିତ ହେଲା, ତାହେଲେ ଅଧିକ ପରିମାଣରେ ଶକ୍ତି ନିର୍ଗତ ହେଉଛି। ଯଦି କମ୍ ପରିମାଣରେ ଜାରିତ ହେଲା, ତାହେଲେ 2ଟି ATP ମାତ୍ର ନିର୍ଗତ ହୋଇଥାଏ। ଏହି ବିଷୟରେ ତୁମେ ଶ୍ୱସନ ପାଠରେ ପଢ଼ିବ। ଆଉ ଯେଉଁ ପ୍ରକ୍ରିୟାରେ ଜାରିତ ହୋଇଥାଏ, ଜାରିତ ହୋଇକି ଶକ୍ତି ନିର୍ଗତ ହୁଏ, ସେଇ ପ୍ରକ୍ରିୟାକୁ ରେସ୍ପିରେସନ୍ ବା ଶ୍ୱସନ ବୋଲି କୁହାଯାଏ। ଭାବୁଛି ତୁମେ ସମସ୍ତେ ଏ ବିଷୟରେ କ୍ଲିଅର୍ ହୋଇଯାଇଥିବ। ଯଦି ତଥାପି କୌଣସି ପ୍ରକାର ଡାଉଟ୍ ରହିଲା, ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ ପଚାରିପାରିବ। ମୁଁ ଭାବୁଛି ସବୁଯାକ ଏଇସବୁ ସମସ୍ତ ପ୍ରକାରର ଯେଉଁ ସବୁ ରହିଲେ, ସେମାନଙ୍କୁ କେମୋସିନ୍ଥେଟିକ୍ ହେଟେରୋଟ୍ରଫ୍ସ ବୋଲି କୁହାଯାଏ।